ଭୂତକୋଠି ପାଲଟିଛି ହୋମିଓପାଥି ଡାକ୍ତରଖାନା। ନା ଏଠି ଡାକ୍ତର ରୁହନ୍ତି, ନା ରୁହନ୍ତି କୌଣସି ଷ୍ଟାଫ୍ କର୍ମଚାରୀ। ଉଦ୍ଘାଟନ ହେବା ଦିନଠୁ ବହୁ ବର୍ଷ ଧରି ଗେଟ୍ରେ ଝୁଲି ରହିଛି ତାଲା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲିସ୍ଥିତ ହୋମିଓପାଥି ଡାକ୍ତରଖାନାର ଦୃଶ୍ୟ। ବହୁଦିନର ଦାବି ପରେ ତିଆରି ହୋଇଥିଲା ଡାକ୍ତରଖାନା। ଡାକ୍ତରଖାନା ସିନା ତିଆରି ହୋଇଗଲା, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଯେନ୍ଟାକି ଆମର ହସ୍ପିଟାଲ, ହୋମିଓପାଥିକ୍ ହସ୍ପିଟାଲ ତିଆରି ହେଇକରି 6 ବର୍ଷ ତିଆରି ଭିତରେ ବି ଡକ୍ଟର କେବେ ଖୋଲବାର୍ ନେଇ କି ଡକ୍ଟର ଷ୍ଟାଫ୍ ବି ରହିବାର୍ ନେଇ। ଯେନ୍ଟାକି ଆମର ଆଜିକାଲି ବର୍ଷା ଋତୁରେ କେତେ ଗୁଡ଼ା ରୋଗ ଆସୁଛେ, ମ୍ୟାଲେରିଆ ଠାରୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ଲାଗବାର ସମ୍ଭାବନା ରହିଛି। ସେ ଭିତରେ ବି ଆମେ ଯେତ୍କି ଗୁଡ଼ା ଅସୁବିଧାର ସମ୍ମୁଖୀନ ହେଇକରି ପର୍ଲା, ବେହେରା, ଧର୍ମଗଡ଼ ଯିବାକୁ ପଡ଼ୁଛି। ଗାଁରେ ପ୍ରାଥମିକ ସୁବିଧା ମିଳିଲେ ଆମେ ଉପକୃତ ହେଇଥାଉ ବୋଲିକି ବାର ବାର ସରକାରଙ୍କୁ ଅନୁରୋଧ କଲା ଭିତରେ ବି ସରକାର ଆର୍ କର୍ଣ୍ଣପାତ ନାଇଁ କରବାର୍ କି ସ୍ଥାନୀୟ ବିଧାୟକ ରହିକରି ବି ସେ ବିଧାୟକର ନଜର ନାଇଁ ଲାଗବାର୍, ଦାବିପତ୍ର ଦେଇକରି ବି। କିନ୍ତୁ ଏବେ ଅଧିବେଶନ ଚାଲିଲା ଭିତରେ ବିଧାୟକ ମହୋଦୟ ଆମର କଥା ଯଦି ପ୍ରସ୍ତାବ ଉଠେଇ କରି ଆମର ବ୍ୟବସ୍ଥା ଯଦି କଲେ ଠିକ୍ ହେଟା ଆର୍ ଆମେ ଉପକୃତ ହେତୁ ବୋଲି ଭାବୁଛୁ।
ସେନ ଆମେ ଯେନ୍ ଓପନ୍ ହେଲା ଯେ ଗୋଟେ ଡକ୍ଟର ଥିଲା, ସେ ଆସୁଥିଲେ। ଆଜକେ ପ୍ରାୟ 2 ବର୍ଷ ହେଲାନ ଆଜ୍ଞା। ଆହୁରି ଡକ୍ଟରକେ ବି ନେଇ ଦେଖବାର୍ କି ଖୋଲବାଟା ବି ନେଇ ଦେଖବାର୍। କେନ ଡକ୍ଟର ଅଛି, କାଣା କରିଛେ ଯେ ଆମର ଏରିଆ ପାଖରେ ବି ତାମାନେ କେନ୍ ହସ୍ପିଟାଲ ଗୋଟେ 10 କିଲୋମିଟର କି ଯିବାକୁ ପଡ଼ୁଛେ। ଯଦି ପେସେଣ୍ଟ ଯଦି ଅସୁବିଧା ହେଇଗଲା ବୋଲେ ଡକ୍ଟର କାଣା ଆଜ୍ଞା, ଡକ୍ଟର ତାର ମୁହଁକେ ବି ନେଇ ଦେଖ। ଆଉ ଚାହୁଁଛୁ ଯଦି ଡକ୍ଟର ଗୋଟେ ଭଲଟା ଯେତେ ବୋଲେ ଡ୍ୟୁଟି କରତା ବୋଲେ ଆମର ଏରିଆ ଗୋଟେ ଡଙ୍ଗର ତଳ ଏରିଆ ଆଜ୍ଞା, ଯେ ବହୁତ ସୁବିଧା ହେତା ବୋଲିକରି କହୁଛୁ।
ଧରପୁର ଓ ଛଞ୍ଚାଣବାହାଳି ପଞ୍ଚାୟତବାସୀଙ୍କର ବହୁଦିନର ଦାବି ପରେ ସରକାର 2018-2019 ମସିହାରେ ଏଠି ଏକ ଡାକ୍ତରଖାନା ସ୍ଥାପନ କରିଥିଲେ। ଡାକ୍ତରଖାନା ଉଦ୍ଘାଟନ ସହ ଲକ୍ଷାଧିକ ଟଙ୍କାର ଔଷଧ ଓ ଜଣେ ଡାକ୍ତର ମଧ୍ୟ ନିଯୁକ୍ତି କରାଯାଇଥିଲା। ଫଳରେ ଅଞ୍ଚଳବାସୀ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ସେ ଖୁସି ଅଧିକ ଦିନ ରହିଲା ନାହିଁ। ନା ମିଳିଲା ଲୋକଙ୍କୁ ସ୍ୱାସ୍ଥ୍ୟସେବା, ନା ମିଳିଲା ଡାକ୍ତରଙ୍କର ଦେଖା। ଆଶା ଥିଲା ଅଞ୍ଚଳର ଜନସାଧାରଣ ଉନ୍ନତମୂଳକ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସାମାନ୍ୟ ଜ୍ୱର, କାଶ, ଝାଡ଼ାବାନ୍ତି ଭଳି ରୋଗର ପ୍ରାଥମିକ ଚିକିତ୍ସା ପାଇବେ। ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କ ଉଦାସୀନତା ଯୋଗୁଁ ଅଞ୍ଚଳବାସୀଙ୍କ ଆଶା ଧୂଳିସାତ ହୋଇଗଲା। ସାଧାରଣ ଭାବରେ ଏହି ଦୁଇ ପଞ୍ଚାୟତର ଲୋକେ ଏବେ ଧର୍ମଗଡ଼ ଓ ପର୍ଲା ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତେବେ ତୁରନ୍ତ ସରକାର ଏହି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଛଞ୍ଚାଣବାହାଲି ଗ୍ରାମର ହୋମିଓପାଥି ହସ୍ପିଟାଲ, ମାତ୍ର ସେଇ ହସ୍ପିଟାଲରେ କୌଣସି ଡକ୍ଟର ନାହିଁ କିମ୍ବା ଷ୍ଟାଫ୍ ନାହିଁ, ଯାହାଫଳରେ ଆମର ଗ୍ରାମବାସୀ ବା ପଞ୍ଚାୟତବାସୀ ବେଶୀ ହଇରାଣରେ ଅଛୁ। ଯେକୌଣସି ରୋଗ, ଜ୍ୱର, ମ୍ୟାଲେରିଆ, ଟାଇଫଏଡ଼୍, ଯେକୌଣସି ରୋଗ ହେଲେ ସୁଦୂର ଧରମଗଡ଼, ପର୍ଲା, ବେହେରା ଯିବାକେ ପଡ଼ୁଛେ, ହଇରାଣ ହେବାକେ ପଡ଼ୁଛେ। କିନ୍ତୁ ଏଇ ହସ୍ପିଟାଲ ରହିକରି ମଧ୍ୟ କିଛି ଲାଭ ନି ନା। ସେ ହସ୍ପିଟାଲରେ ବର୍ତ୍ତମାନ ଭୂତ କୋଠି ପାଲଟିଛି। କୌଣସି ଡାକ୍ତର ନାହିଁ କି ତାଙ୍କର ଷ୍ଟାଫ୍ ନାହିଁ। ଆମର ଏଇ ହୋମିଓପାଥି ହସ୍ପିଟାଲରେ ଅତି ଶୀଘ୍ର ଗୋଟିଏ ଡାକ୍ତର ନିଯୁକ୍ତି କରାଗଲେ ବହୁତ ଭଲ ହୁଅନ୍ତା।
ବାବଦରେ ଲୋକେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ମୋତେ ଏଇଟା ଅଭିଯୋଗ ଆସିଛି ଏବଂ ସମସ୍ତେ ଗ୍ରାମାଞ୍ଚଳ ଏହା ଯଦି ହସ୍ପିଟାଲ ଡକ୍ଟର ଯଦି ଦିଆଯାଏ, ତାହେଲେ ସମସ୍ତ ସ୍ୱାସ୍ଥ୍ୟ ପ୍ରତି ଗ୍ରାମାଞ୍ଚଳ ସୁବିଧା ପାଇପାରିବେ। ତେଣୁ ଏହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ MLA ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଏବଂ ଅତି ଜରୁରୀକାଳୀନ ଅବସ୍ଥାରେ ମୁଁ ନିଶ୍ଚିତ ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ଧର୍ମଗଡ଼ରୁ ଦିଲ୍ଲୀପ ଦୁରିଆଙ୍କ ରିପୋର୍ଟ, ସରିକା ନ୍ୟୁଜ୍।